ନୟନ ଦେହ ପୁଲକିତ। ସୀତା ହନୁ ଗୁଡ଼ୁ ଗୁଡ଼ୁ ବୀର ଚଳିଲେ ଜଳଯାନ କରି ତୁମ୍ଭେ ହେଲ ଯେତେବେଳେ। ଏବେ କହନୁ ମୋର ପ୍ରଭୁଙ୍କ କୁଶଳ, ସୁଖେ ଛନ୍ତି କିନା ପ୍ରଭୁ ବିଶ୍ୱ ସ୍ଥଳ। ବାରତା ଶୁଣିଲେ କୋମଳ ହୃଦୟ ସଦା ଦୟାମୟ ହରି ମୋରେ କିମ୍ପା ନିଷ୍ଠୁର ହୋଇଲେ ସଂସାରୀ। ସେ ତ ସରଳ ସ୍ୱଭାବ ସେବକ ସୁଖଦ, ମୋତେ କି ସ୍ମରଣ କେବେ କରେ ତାଙ୍କ ହୃଦ। କହ କହ କେବେ ଦେଖି ଶ୍ୟାମ ମୃଗତନୁ ନେତ୍ର ମୋ ଶୀତଳ। ଏତେ କହି କପି ହେଲେ ଗଦ ଗଦ ନୟନ
ସବୁ ଆଇଁଷ ଗୋଟେ ପିନ୍ଧୁନ ଆମର।
ବାରି।
ଜୟ ଶ୍ରୀରାମ।
ଶୁଣ।
ଶ୍ରୀରାମ ଶ୍ରୀରାମ ବୋଲି ଦିଅ ହୁଳହୁଳି, ଉପସ୍ଥିତ
ତରୁ ତଳେ ବସଇ ପୁଷ୍ପ ସର୍ପର ନିଶ୍ୱାସ ପରି ମଳୟ ଲାଗଇ। ଜଗତରେ ହିତ ଥିଲେ ଯେତେ ଯେତେ, ତେବେ ଦାରୁଣ ପୀଡ଼ା ଦେଉଛନ୍ତି ମୋତେ। କହିଲେ ଦୁଃଖ କିଛି ଲହୁ ମାତ୍ର କେ ବୁଝିବ ମୋର ଅନ୍ତର ବେଦନା।
ଶ୍ରୀରାମ ଶ୍ରୀରାମ ବୋଲି ଦିଅ କରତାଳି, ଉପଶ୍ରୋତା ମଣ୍ଡଳୀ। ଶ୍ରୀରାମ ଶ୍ରୀରାମ ବୋଲି ଦିଅ ହୁଳହୁଳି, ଉପସ୍ଥିତ ଶ୍ରୋତା ମଣ୍ଡଳୀ।
ବୋଲେ ସିଆବର ରାମଚନ୍ଦ୍ର କି। ହେ ପ୍ରିୟା, ତୋର ମୋର ପ୍ରେମର ମହତ୍ଵ କେବଳ ମୋହି ମନ ଜାଣେ ତାର ତତ୍ତ୍ୱ ସେହି ମନ। ଏବେ ଯାଇ ବଦ୍ଧ ତୋର ଠାରେ ଦୀର୍ଘ ପ୍ରୀତିର ସବୁଜ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମମଗ୍ନ ହେଲେ, ଦେହ ଜ୍ଞାନ ହେଲା ହାନି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା।
ଜୟ ଶ୍ରୀ
ଗୁରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହନ୍ତି ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ତୋର ଦୈତ୍ୟଗଣ ମନେ ହେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରଭୁ ଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ କହେ ନିଶା ସମ ମୁଞ୍ଚିବେ କେଶନ। ଏବେ ମୋ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ ପ୍ରଭୁଙ୍କ ରଘୁବୀର। ରାକ୍ଷସ ବିନାଶୀ ପ୍ରଭୁ ଧରିବେ ମାଏ ତିନି ବୁଲି ଦୋଷ ଗାନ କରିବେ ମୁନିଏ। କହନ୍ତି ଜାନକୀ ପୁତ୍ର ତୋହରି ସମାନ, କି କରିବେ କ୍ଷୁଦ୍ର କ୍ଷୁଦ୍ର କପି ସେନାଗଣ। ଲଙ୍କାରେ ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବର ମାନ। ମୋର ମନେ ହୁଏ କପି ପରମ ସନ୍ଦେହ, ଶୁଣି ହନୁମନ୍ତ ପ୍ରକଟିଲା ନିଜ ଦେହ।
ଜୟ ଶ୍ରୀରାମ।
ପର୍ବତ ଭଳି ଦିଶଇ ଶରୀର, ଯୁଦ୍ଧେ ବଳବନ୍ତ ହେଲେ ମହାବୀର ବର। ଦେଖେ ସୀତା ମନେ ହେଲା ଭରସା ଏସନ, ପୁଣି ଲଘୁ ରୂପ ପ୍ରକଟିଲା ହନୁମାନ। ଶୁଣ ମାନବ ବଳ ବୁଦ୍ଧିହୀନ ସିଂହା ଏ ବାନର କୁଳ। ପ୍ରଭୁ କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ କାଳ। କପି ବାଣୀ ଶୁଣି ସତୀ ହୃଦୟ ହରଷ, ଭକ୍ତି ବାଣୀ ଶୁଣି ସତୀ ହୃଦୟ ହରଷ, ରାମଙ୍କ ଭକତ ଦେଲେ ଆଶୀର୍ବାଦ, ବଳ ବୁଦ୍ଧି କ୍ରୋଧିତ ହେବନି ବିବାଦ। ହୁଅ ପୁତ୍ର ଉପସ୍ଥିତ ସଦା
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦୁନିଆରେ ମୋହ ମାୟା ଏ ସଂସାର।
ମୋର ମୋର ବୋଲି ମିଛେ ମାହି ହେଉ କେହି ନୁହଇ କାହାର। ଭଜ ମନୁଆରେ ମିଛ ଦୁନିଆରେ ମୋହ ମାୟା ଏ ସଂସାର।
ଏଟା ହନୁମାନ ଜୟନ୍ତୀ ପାଳନ କରୁଛୁ।
ହଁ।
ଛୁଇବନ ଛକେ ଏଟା ଦୀର୍ଘ 3 ବର୍ଷ ହେଲା ଆମେ ଆରମ୍ଭ କରୁଛୁ ଛକେ।
ହଁ।
ଆଉ ଠିକ୍ ହିସାବରେ ଲୋକମାନଙ୍କର ସହଯୋଗ ସାହାଯ୍ୟରେ ଚାଲିଛେ।
ହଁ।
ଆଜି ଛକରେ ଆମର ଏଇନା ପ୍ରେସିଡେଣ୍ଟ ଇଣ୍ଡଷ୍ଟ୍ରିଆଲ ଗୋଟେ ପ୍ରେସିଡେଣ୍ଟ ବନେଇଛୁ ଛକର ସୁଶାନ୍ତ ଷଡ଼ଙ୍ଗୀ।
ହଁ।
ତାଙ୍କର ଏଥିରେ ବହୁତ ଅବଦାନ ଅଛେ।
ହଁ।
ସମସ୍ତଙ୍କୁ ମାନେ କମିଟି କରି ଡାକି ଗାଁ ମା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଛୁଇବନ ଛକରେ କୁମାରମୁଣ୍ଡା, ବୀରମୁଣ୍ଡା ହେଲା, ମାଧିଆପାଲି, ନିର୍ବାଚନ ସବୁ ଗାଁର ସହଯୋଗରେ ଭଲ ସୁରୁଖୁରୁରେ ପାଳନ ହେଉଛି ଜାଗାରେ।
ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି
ଆଜ୍ଞା, ଚାଲୁନ୍, ପ୍ରସାଦ ପାଇମା, ପ୍ରସାଦ ପାଇମା, ଚାଲୁନ୍। ଆଜ୍ଞା, ଗାଡ଼ି ପାଖେ ନେଇ ଯାଉନ୍, ଏ ପାଖେ ନେଇ ଯାଉନ୍।
ଏଇଟା ଆମର 2 ବର୍ଷ ହେଲା ଆମେ ଏ ଜାଗାରେ ହନୁମାନ ଜୟନ୍ତୀ ପାଳନ କରୁଛୁ। ଆଉ ଏ ଜାଗାରେ ଆମର ଲେଟ୍ ହସପାଲ ବୋଲି ଜଣେ ଥିଲେ, ସେ ଆସିକିରି ଗୋଟେ ଷ୍ଟାଚ୍ୟୁ କରିକି ଗଲେ। ତାପରେ ଆମେ ଏ ଗାଁ ବାଲା ସବୁ ଆମେ ମିଶିକିରି ଏରିଆ ଆମର ଯେନ୍ ଛୁଇବନ ଏରିଆର ସବୁ ଜନବସ ଯାହା ଅଛୁ ଆମେ ବାସିନ୍ଦା ବସି ଆମେ ଏଇଟା ପ୍ରତିବର୍ଷ ହନୁମାନ ଜୟନ୍ତୀଟା ପାଳନ କରସୁଁ। ବହୁତ ଆଡ଼ମ୍ବର ହିସାବରେ ହେସି, ସମସ୍ତଙ୍କର ଗୋଟେ ସାହାଯ୍ୟ ବି ଇଆରେ ଅଛେ। ଆଉ ବିଶେଷ କଥା ହେଲା, ଏ ଯେନ୍ ଜାଗାରେ ବହୁତ ଆଗରୁ ଆକ୍ସିଡେଣ୍ଟ ହେଉଥିଲା, ଚୋରି ଡକାୟତି ହେଉଥିଲା, କିନ୍ତୁ ଯେନ୍ ଦିନ ଆମର ଏଇ ହନୁମାନ ଏଇଠି ସ୍ଥାପିତ ହେଲେ, ତାପରେ ଆଉ କୌଣସି ପ୍ରକାର ଆକ୍ସିଡେଣ୍ଟ ବି ନାଇଁ ହେବାର। ଯଦି ହେଲେ ବି, ମାଇନର ହେଲେ ବି ଏ ଆପଣଙ୍କର ଦୁର୍ଘଟଣାରେ ମୃତାହତ ନାଇଁ ହେବା। ଏଇଟା ଗୋଟେ ଆମର ଏଇଟା ଗୋଟେ ଲୋକଙ୍କର ଗୋଟେ ବିଶ୍ୱାସ ଅଛି ଆମର ହନୁମାନ।
ହନୁମାନର ଆଶୀର୍ବାଦ।
ଆଶୀର୍ବାଦ।
ଛୁଇବନରେ ଗୋଟେ ବିଶ୍ୱ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀ ଉପରେ ଗୋଟେ ରାମାୟଣ ଆମ ସୁନ୍ଦରାକାଣ୍ଡ ପାରାୟଣ ହଉଛେ ଜନ୍ମ ହନୁମାନ ଜନ୍ମ ଉପରେ।
ହଁ, ଏନେ କେବେରୁ ହଉଛେ?
ଏଇଟା ଆଗରୁ ତ ହଉଥିଲା, ଆମର ରମା ମାନେ କରୁଥିଲେ ଛୋଟିଆ ମୋଟିଆ କରିକିରି। ଗତ ବର୍ଷ ଠାରୁ ଠିକ ଯା ପୂଜା ପାଠ ଖାନା ପିନାରେ ପଣା ପୁଣି ହଉଛେ ଗତ ବର୍ଷରୁ।
ଗତ ବର୍ଷ ଗୋଟେ ଜାକଜମକରେ ହଉଛେ।
ଜାକଜମକରେ ହଉଛି। ଆମର ପହଲା ପାଖ ହଉଛେ ଆମର ଏଇ ଲାଇନ୍, ରୋଡ ଲାଇନ୍। ତାପରେ ନିର୍ବାଚନ, ଜାମସର, ଟାକୁଲପଦର, ସିକାବେଙ୍ଗା, ସାତପୁର ଆଦି ସବୁ ଗାଁ ଜାମସର ସଦାମାନେ ମିଶିକି ହଉଛି ଏଇଟା।
ହଁ, କହ।
ଏଇ ଜାଗାଟା ମେଲା ହେଇଥିଲା, କିଛି ହେଇନଥାଇ। ଜଣେ ହନୁମାନ ବସେଇ ଦେଲେ। ଆମ ରମା ଫମା ମାନେ କାଣା ତା ଉନ୍ନତି କାମ କଲେ। ଆରୁ ମୁଇଁ ବି ବାଟୁ ହୁଙ୍ଗା ଡ୍ୟୁଟି କରି ଘରେ ଛନେ ବସେ, ରମା ମାଙ୍କ କଥା ହୁଏ, ସୁଶାନ୍ତ ସାଙ୍ଗେ କଥା ହୁଏ, କରୁଣା ମିଶ୍ର କଥା ହୁଏ, ଆମର ଶରତ ପସାୟତ ଆରୁ ପ୍ରକାଶ ବି ନନ୍ଦ ଏମାନେ ଥିଲେ। ଘରେ ଏଇଟା ତ ହଉଛେ ପୂଜା ପାଠଟେ, ପଣାପୁଣି ଟିକେ ଆରୁ ଖାନା ପିନା ଟିକେ ହେଲେ ଆମ ରୋଡ ରାସ୍ତାର ଏଟା ସୁଇପ୍ ହେବା, ଭଲ ଉନ୍ନତି ହେବା ବୋଲିକିରି ଆମେ କଥାବାର୍ତ୍ତା ହୁନୁ ହୁନ୍ ଗତ ବର୍ଷନୁ ଏଇଟା ବଢ଼ି ଚାଲିଛି।
ଠିକ୍ 10 ବର୍ଷ ହେଇଗଲାନ।
ହଁ।
କିନ୍ତୁ ରାମାୟଣ ପାରାୟଣଟା 2023ରୁ ଆରମ୍ଭ ହେଲା।
ଆଚ୍ଛା।
ଆରମ୍ଭ କଲୁ। ଗଲା ବର୍ଷ ଛାତଟା ପଡ଼ିଛି।
ହଁ।
ଗୋଟେ ପେପର ବାଲା ଛାତଟା ବନେଇଛି, ଆପଣ ଶୁଣିଲେ କା।
ଆଚ୍ଛା।
ଆରୁ ମୂର୍ତ୍ତିଟା ବସେଇଛନ୍ ଆମର ହଂସପାଲ ଆଜ୍ଞା।
ହଁ।
ବଲାଙ୍ଗୀର ହଂସପାଲ ଆଜ୍ଞା ବସେଇଛନ୍, ପଞ୍ଜାବୀ ସର୍ଦ୍ଦାର ଆଜ୍ଞା।
ଆଚ୍ଛା।
ଆଉ ସେଥିରେ ମୁଁ ପୂଜା କରି ଆସୁଛେ ମନ୍ଦିରରେ। ଶନିବାର ମଙ୍ଗଳବାର ତାର ମେନ୍ ପୂଜା।
ଆପଣ ନାଁଟା?
କରୁଣାକର ମିଶ୍ର।
ହଁ।
ଛୁଇବନ ଛକ ମୋର କିରାନା ଦୋକାନ ଅଛି, କୁମାରମୁଣ୍ଡା ମୋର ଗାଁ।
ଚୋର ବୋଲି ଚାପି ଦେଲ, ଚୋର ବୋଲି ଚାପି ଦେଲ ବେରୁ ମୁଣ୍ଡରେ ବେରୁ।
ଶ୍ରୀରାମ ଶ୍ରୀରାମ ବୋଲି ହୁଳହୁଳି ଉପସ୍ଥିତ।
ଦୀର୍ଘ ପ୍ରୀତିର ବୁଝ ପ୍ରିୟା ବାରେ। ପ୍ରଭୁଙ୍କ ସନ୍ଦେଶ ଶୁଣି ଜନକ ନନ୍ଦିନୀ ପ୍ରେମମଗ୍ନ ହେଲେ, ଦେହ ଜ୍ଞାନ ହେଲା ହାନି। କହେ କପି ହୃଦେ ଧୈର୍ଯ୍ୟ ଧର ଏବେ ମାତା, ସୁମର ଶ୍ରୀରାମେ ସେ ଯେ ଭକ୍ତ ସୁଖଦାତା।
ଜୟ ଶ୍ରୀ
ଗୁରେ ସୁମର ତାଙ୍କର ପ୍ରଭୁତା ବିମଳ, ମୋର ବାଣୀ ଶୁଣି ଆଉ ନୁହଁସି ବିକଳ। ନିଶାଚର ଦଳ ପତଙ୍ଗ ସମାନ ରାମ ବାଣ ହୁତାସନ। ହୃଦୟ ଧୈର୍ଯ୍ୟ ଧର ଜଳିବେ ତର ଦୈତ୍ୟଗଣ ମନେ ହେନ। ବାରତା ଥାନ୍ତେ ଯେବେ ପାଇ ରଘୁନାଥ, ବିଳମ୍ବ ତ କରି ପ୍ରପନ୍ନ ଥାନ୍ତେ ଯଥାର୍ଥ। ରାମ ବାଣ ସୂର୍ଯ୍ୟୋଦୟ ସମ ବଳବାନ, ଦୈତ୍ୟ କହେ ନିଶା ସମ ମଞ୍ଚିବେ କେଶନ। ଏବେ ମୋ ତୁମ୍ଭଙ୍କୁ ନେଇ ଯାଆନ୍ତି ଜନନୀ ପ୍ରଭୁଙ୍କ ଜଗତ।
ଶ୍ରୀରାମ ଶ୍ରୀରାମ ବୋଲି ଦିଅ ହୁଳହୁଳି ଉପସ୍ଥିତ ମଣ୍ଡଳୀ।
ତରୁ ତଳେ ବସଇ ପୁଷ୍ପ ଖାଇ ସର୍ପର ନିଶ୍ୱାସ ପରି ମଳୟ ଲାଗଇ ଜଗତରେ ହିତ ଥିଲେ ଯେତେ ଯେତେ, ସେ ଏବେ ଦାରୁଣ ପୀଡ଼ା ଦେଉଛନ୍ତି ତୋତେ। ସହିତେ ଦୁଃଖ କିସେ ଲହୁ ମାତ୍ର କେ ବୁଝିବ ମୋର ଅନ୍ତର ବେଦନା।
ଶ୍ରୀରାମ ଶ୍ରୀରାମ ବୋଲି ଦିଅ କରତାଳି ଉପରତା ମଣ୍ଡଳୀ। ଶ୍ରୀରାମ ଶ୍ରୀରାମ ବୋଲି ଦିଅ ହୁଳହୁଳି ଉପସ୍ଥିତ ଶ୍ରୋତା ମଣ୍ଡଳୀ।
बोले सियावर रामचंद्र की।